Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ବାହାରିଛି କୋରାପୁଟ ଯିବା ପାଇଁ। ଆଉ ବର୍ତ୍ତମାନ ତ ମୁଁ ଲକ୍ଷ୍ମୀପୁର କ୍ରସ୍ କରିସାରିଲାଣି, ଲକ୍ଷ୍ମୀପୁର ଘାଟିରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଲକ୍ଷ୍ମୀପୁର ଘାଟି ଟପ୍ରେ ହିଁ ଅଛି। ଆଉ ଆକ୍ଚୁଆଲି ମୁଁ କୋରାପୁଟ ଯାଉଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ମେଡ଼ିକାଲ କେସ୍ରେ। ଆଉ ମୋର ହିଁ ଟିକେ ମାନେ ପ୍ରୋବ୍ଲେମ୍ ଅଛି, ସେ ପାଇଁ ଯାଉଛି ମୁଁ କୋରାପୁଟ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ମୋତେ କ'ଣ ହେଇଛି ତାହା ତ ମୁଁ ଭିଡ଼ିଓରେ ଆପଣଙ୍କୁ ଆଗରେ ଜଣେଇବି, ଠିକ୍ ଅଛି? ମାନେ ଟ୍ରିଟମେଣ୍ଟ ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ମୋତେ କ'ଣ ହେଇଛି। ତ ବର୍ତ୍ତମାନ ତ ଯିବା, ଲେଟ୍ ହେଲାଣି, ମେଡ଼ିକାଲ ପହଞ୍ଚିବାର ଅଛି, ପ୍ଲସ୍ ଟ୍ରିଟମେଣ୍ଟ ହେଲା ବେଳକୁ ଟାଇମ୍ ଲାଗିବ। ତ ଆଉ ବେଶୀ କଥା ହେବନି, ଡାଇରେକ୍ଟ ଯିବା କୋରାପୁଟକୁ। ଆଉ ଟ୍ରିଟମେଣ୍ଟ ପରେ ମୁଁ କୋରାପୁଟର କେତେଟା ପ୍ଲେସ୍ ମଧ୍ୟ ଭାବିଛି କଭର୍ କରିବି ବୋଲି। ତ ଆଉ ଲେଟ୍ କରିବାନି ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଯିବା କୋରାପୁଟକୁ। ଟ୍ରିଟମେଣ୍ଟ ସରିଲା ପରେ ଫ୍ରେଣ୍ଡସ୍ ଟିକେ ବୁଲାବୁଲି କରିବା କୋରାପୁଟରେ। ମୋ ସାଙ୍ଗରେ ଆସିଛି ରାଜା।
ମୁଁ ଅଲୱେଜ ଥାଉଛି।
ସବୁବେଳେ ମାନେ ମୋର ପ୍ରାୟ ବ୍ଲଗ୍ରେ ରାଜା ଆସୁଛି।
ମୁଁ ନଥିଲେ ହଜିବେ ନା।
ତ ଆଉ ଲେଟ୍ କରିବାନି, ଯିବା। ଫାଇନାଲି ଆମ ମେଡ଼ିକାଲ କାମ ସରିଲା। ଆଉ କୋରାପୁଟ ଏକ୍ସପ୍ଲୋର କରିବା ପାଇଁ ତ ଆଉ ସେମିତି କିଛି ମାନେ ପ୍ଲେସ୍ ନାହିଁ। ଜଗନ୍ନାଥ ମନ୍ଦିର ଅଛି, ଆଉ ତ ସେମିତି କିଛି ପ୍ଲେସ୍ ମୋତେ ଦିଶିଲାନି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ଲେସ୍କୁ ଯିବି ଭାବିଛି, ଦେଖିବା ସେ ପ୍ଲେସ୍କୁ ପହଞ୍ଚିବି। ସେ ପ୍ଲେସ୍କୁ ପହଞ୍ଚିଲା ପରେ ମୁଁ ଟ୍ରାଏ କରିବି ଏ ଭିଡ଼ିଓରେ ପକାଇବା ପାଇଁ, ନହେଲେ ସେଇ ପ୍ଲେସ୍ ପାଇଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି, ଠିକ୍ ଅଛି? ଏଇ ଭିଡ଼ିଓରେ ପଡ଼ିବ, ନହେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ସେଇ ପ୍ଲେସ୍ଟି ପଡ଼ିବ। ବର୍ତ୍ତମାନ ତ କୋରାପୁଟରୁ ବାହାରି ପଡ଼ୁଛୁ, କାହିଁକିନା ମାନେ ଲେଟ୍ ହେଇଯିବ କାହିଁକି ସେ ପ୍ଲେସ୍ ଯିବା ପାଇଁ। କାମ ବି ଟିକେ ଜଲ୍ଦି ସରିଗଲା, ମେଡ଼ିକାଲ ଟ୍ରିଟମେଣ୍ଟ ବି ଜଲ୍ଦି ସରିଗଲା, ସେଥିପାଇଁ ବାହାରି ପଡ଼ୁଛୁ। ଆଉ ଲେଟ୍ କରିବା ପାଇଁ ଚାଲନ୍ତୁ ଫଟାଫଟ ଯିବା। ଏଇ ଜିନିଷ ପାଇଁ କୋରାପୁଟ ଆଇବାକୁ ସବୁଠୁ ବେଶୀ ଭଲ ଲାଗେ, କାହିଁକି ନା ଆପଣ ଦେଖିପାରୁଥିବେ କୋରାପୁଟର କ୍ଲାଇମେଟ୍, ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଛି, ତ ବହୁତ ହି ମଜା ଲାଗୁଛି। ଆଉ ଫାଇନାଲି ଆମେ କୋରାପୁଟର ଏଇଟା ମେନ୍ ତାର ବୋର୍ଡ଼ କ୍ରସ୍ କରୁଛୁ। ଆମେ ବର୍ତ୍ତମାନ ଯିବୁ ଲକ୍ଷ୍ମୀପୁର 55 କିଲୋମିଟର, ମାନେ ଆମକୁ ଯିବାର ଅଛି ରାୟଗଡ଼ା 106 କିଲୋମିଟର। ତ ଫାଇନାଲି ଆମେ ଆସିକି ଅଛୁ ଗୋଟେ ଜାଗାରେ, ମକା ବିକା ହେଉଛି, ମକା ଖାଇବୁ। ମକା ପୋଡ଼ା ହେଉଛି, ମକା ଖାଇକି ଯିବୁ। ତୁ ସ୍କୁଲ ଯାଉନୁ କିରେ ବାବୁ?
ହେଇଗଲା।
ଆଜି ଯାଇନାହିଁ? ଆଜି ଛୁଟି କି?
ସୋମବାର ନା।
ସୋମବାର କାଇଁ ପୂଜା ଆଜି ଛୁଟି? ଆରେ ହଁ, ମକା ପୋଡ଼େଇବାର ଲାଗି ସ୍କୁଲ ଗଲୁ ନାହିଁ କି?
ନାଇଁ, ସେଟା କରିବା ଗୋଟେ ଭାର କଲେ ତ ମୁଇଁ ଆଗରେ ମୁଇଁ
ଆସିବି ମୁଇଁ।
ଏଇଟା ହେଲା ମକା। ଆମେ ଏଇଟା ଜାଣିନୁ ଏଇଟା କ'ଣ ବୋଲି, ମୋତେ ଏଇ ପିଲା ଜଣେଇଲା ଯେ ଏଇଟା ମକା ବୋଲି। ଆମେ ଦୁଇ ଜଣ ମକା ଖାଉଛୁ, ଖାଇବି ଗୋଟେ ମକାକୁ ଅଧା ଅଧା କରିକି।
ଗୋଟେ କାହିଁକି ନା ଗୋଟେ ଖାଇପାରିବୁନି।
ଫାଇନାଲି ଫ୍ରେଣ୍ଡସ୍, ମାନେ ରାସ୍ତାକୁ ଖୋଜି ଖୋଜି ଆମେ ଆସୁଛୁ କୁସୁମ ଫଳକୁ, ଆଉ ବର୍ତ୍ତମାନ ଆମକୁ ମିଳିଲା କୁସୁମ ଫଳ। ତ ଆପଣ କୁସୁମ ଫଳ ଦେଖୁଛି, ଆଉ କୁସୁମ ଫଳ ଫ୍ରେଣ୍ଡସ୍ ବହୁତ ହି ମାନେ ଟେଷ୍ଟି ଥିବ, ମାନେ ଖଟା ମିଠା ଥିବ, ଖାଇବାକୁ ବହୁତ ହି ମଜା ଲାଗିବ। ଟିକେ ରୁହନ୍ତୁ, କ୍ୟାମେରା ବୁଲେଇକି ଆପଣଙ୍କୁ ପ୍ରଥମେ କୁସୁମ ଫଳ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି କୁସୁମ ଫଳ, ଆଉ ଆକୁ କେମିତି ଖାଇବେ ମୁଁ ଦେଖେଇ ଦେଉଛି, କେମିତି ଥିବ ସେ ଭିତରେ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆଉ ରାଜା ଝଡ଼ଉଛି କୁସୁମ ଫଳକୁ। ଏଇ ଉପରେ ଅଛି ଫ୍ରେଣ୍ଡସ୍, ମାନେ ତଳେ କେଉଁଟା ବି ନାହିଁ। ବଡ଼ ଗଛଟା ଏଇଟା ଦେଖୁଥିବେ, ବିରାଟ ବଡ଼ ଗଛଟା କୁସୁମ ଗଛ। ଏଇଠି ଉପରେ ଅଛି, ଝଡ଼ଉଛି ଯେ ଖାଲି ପତ୍ର ହିଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି କୁସୁମ ଫଳ, ଆପଣଙ୍କୁ ଦେଖେଇବି ଭିତରେ କେମିତି ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଏମିତି ଥିବ, ମାନେ ୟେଲୋ କଲର୍ ହେଇକିନା ଥିବ, ମାନେ ଏଇଟା ପାଚି ଯାଇଛି। ଆଉ ଆକୁ ଖାଇବେ, ଓହ, ଖଟା ମିଠା ନା ଯେଉଁ ଟେଷ୍ଟ, ମାନେ ଏକ ନମ୍ବର। ଆପଣମାନେ ବି ଟ୍ରାଏ କରନ୍ତୁ।
କୁସୁମ ଗଛ ଯାଆନ୍ତୁ, କୁସୁମ ଗଛରୁ ଯଦି ଆପଣଙ୍କ ପାଖ ଏରିଆରେ କୁସୁମ ଗଛ ଅଛି, ତାହେଲେ ଥରେ ନିଶ୍ଚିତ ଭାବରେ ଖାଆନ୍ତୁ କୁସୁମ ଫଳ। ବହୁତ ହି ଟେଷ୍ଟି ଥିବ, ମାନେ ଖଟା ମିଠା ଖଟା ମିଠା, A1, A1। କୁସୁମ ଫଳ ଖାଇବାଟା ସରିଲା। ଏବେ ଆମେ ବାହାରିବା, କାକରିଗୁମାରେ ଷ୍ଟପେଜ କରିବୁ, କାକରିଗୁମାରେ ଲଞ୍ଚ କରିବୁ। ଲଞ୍ଚ କରିକି ଆମେ ଯିବୁ, ପୁଣି ସେଠୁ ବାହାରିବୁ। ଆଉ ଲେଟ୍ କରିବାନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, 12ଟା ଉପରେ ହେଇଗଲାଣି। ତ ଆମେ ଏଠୁ ବାହାରି ପଡ଼ିବୁ, କାକରିଗୁମାରେ ଯାଇକିନା ଷ୍ଟପ୍ କରିବା, ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ନୂଆ ପ୍ଲେସ୍ରେ ଅଛୁ କୋରାପୁଟର। ଆକ୍ଚୁଆଲି ଇକୋ ଫୁଡ୍ କୋର୍ଟ। ତ ବହୁତ ଥର କ'ଣ ମୁଁ ଏଠି ରାସ୍ତାରେ ଗଲାବେଳେ ମାନେ ଦେଖିକି ହିଁ ଯାଏ, କିନ୍ତୁ କେବେ ବି ଭିତରେ ଏଣ୍ଟ୍ରି କରିନି। ଆପଣ ଦେଖିପାରୁଥିବେ ଏଇଟା ଏଣ୍ଟ୍ରାନ୍ସ, ଆଉ ଇଆଡ଼େ ରହିଲା ଭିତରକୁ ଯିବା ପାଇଁ। ତ ଫାଇନାଲି ମୁଁ ଟିକଟ କାଟିକିନା ଯାଉଛି। ମୁଁ ଜାଣିନଥିଲି ଟିକଟ କଟା ହେଉଛି ବୋଲିକିନା। 40 ଟଙ୍କା, ଏ ଝିଅ ମୋଠୁ 40 ଟଙ୍କା ନେଇଛି। 40 ଟଙ୍କା ଟିକଟ କାଟିକି ଭିତରକୁ ଯାଉଛୁ। ଇକୋ ପାର୍କ ଦେଖିବା କେମିତି ଅଛି। ଆକ୍ଚୁଆଲି ବହୁତ ଥର ଦେଖିଛି, ତ ମୁଁ ଟିକେ କନଫ୍ୟୁଜ୍ ଥିଲି ଯେ ଏଇଟା ସତରେ ପାର୍କ ନା କ'ଣ, ରିସୋର୍ଟ ବୋଲି ବି କହୁଛନ୍ତି। ତ ଭିତରକୁ ଗଲେ ଜଣାପଡ଼ିବ ସେଟା କ'ଣଟା। ତ ଏଇଠି ତ ଦେଖିପାରୁଥିବେ ଡେକୋରେସନ୍ ଯାକ କେମିତି ହେଇଛି। ତ ବଢ଼ିଆ ଲାଗୁଛି ଏଇଟା ଦେଖିବାକୁ। ଭିତରେ ଆଉ କେମିତି ଥିବ କି ତାହା ଯାଇକି ଦେଖିବା। ତ ଏଇଟା ତ ଆର ଷ୍ଟାର୍ଟିଂ, ମାନେ ଗେଟ୍ରେ ଏଣ୍ଟ୍ରି କଲେ ଏଇଟା ଫାଷ୍ଟ ଏଇଟା ଥିବ ଆଉ ତାର ଏଣ୍ଟ୍ରାନ୍ସ। କପଡ଼ାକ କ'ଣ ପାଇଁ ଶୁଖା ହେଇଛି? ରିସୋର୍ଟ, ସରି, ରିସୋର୍ଟ ଅଛି ଭିତରେ, ସେଟା ପାଇଁକା ଏଇଟା I think ତାର ବେଡ଼ସିଟ୍ ଯାକ ଏଇଟା ଶୁଖେଇଛନ୍ତି। ଏଇଟା ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭିତରକୁ। ଭିତରକୁ ଗଲା ପରେ ଦେଖିବା ଭିତରେ କ'ଣ ଅଛି, କେଉଁ ଟାଇପ୍ର ରିସୋର୍ଟ ବନା ହେଇଛି, ଟିକେ ବୁଲିକି ଯିବା। ଏଇଠି ଲେଖା ହେଇଛି "Entry fees only for 2 hours"। 8ଟାରୁ 5ଟା ହିଁ ଖୋଲା ହେବ, ତାଠୁ ଅଧିକ ଟାଇମ୍ ନାହିଁ। For age 6 to 18 plus adult 40 ଟଙ୍କା। ମାନେ 18 ବର୍ଷରୁ ଅଧିକ ପିଲା ଗଲେ 40 ଟଙ୍କା ଦେବେ, ଆଉ ଚିଲଡ୍ରେନ୍ ଯାକ ଗଲେ 20 ଟଙ୍କା। No video, film album, no video ଲେଖା ହେଇଛି। ଭିତରେ ମୋତେ ଭିଡ଼ିଓ ବନେଇବାକୁ ଦେବେ କି ନାହିଁ, ତାହା ହିଁ ମୋତେ ଡାଉଟ୍ ଲାଗୁଛି। ତ ଏଇଠି ମୁଁ କ୍ୟାମେରା ବନ୍ଦ କରିବି, ଭିତରେ ପରମିସନ୍ ନେଲା ପରେ ହିଁ ମାନେ ଭିଡ଼ିଓ ବନେଇବି, ଠିକ୍ ଅଛି। ସେ ଏଣ୍ଟ୍ରାନ୍ସ, ଏ ଭିତରେ ଏଣ୍ଟ୍ରି କରିବା। ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଏଲାଉ ନାହିଁ କହୁଛନ୍ତି, କିନ୍ତୁ ଏଠି କେହି ତ ଦୁଶୁନାହାନ୍ତି। କେହି ଦୁଶିଲେ ଭାବୁଛି ପରମିସନ୍ ନେଇଥାନ୍ତି। ଏଣ୍ଟ୍ରାନ୍ସ କୋଉଟା ତା ମଧ୍ୟ ଆମେ ଜାଣିନୁ। ଆକ୍ଚୁଆଲି ଆମେ ଆସିଥିଲୁ, ଏ ରିସୋର୍ଟ ଭିତରକୁ ପଳେଇ ଆସିଛୁ। ସିଆଡ଼େ ବୁଲିବାକୁ I think ଥିବ ବୋଧେ। ସେପଟେ ଯିବା, ବାଇକ୍ ଧରିକି ଯାଇ ଦେଖିବା। ବାଇକ୍ ଧରି ଯିବା କିରେ?
ଯିବା କେମିତି, ଚାଲ ଚାଲ।
ହାଲିଆ ହେଇଯିବନି ତ? ସେ ପିଲାଙ୍କ ବାଇକ୍ ତ ଏଟା ନୁହଁ ବୋଧେ, ତାଙ୍କେ ନେଇକି ଗଲେ।
ତାଙ୍କର କଥା ଲାଗୁଛି।
ନାଇଁ।
ନାଇଁ, ନେଇକି ଗଲେ ପରା।
ଚାଲ, ଆମେ ବାଇକ୍ ଧରି ଯିବା। ତ ଚାଲନ୍ତୁ, ବାଇକ୍ ନେଇକିନା ଯିବା, ଏପଟେ ଯିବା, ଏ ରାସ୍ତା ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ ଦେଖିବା, ଠିକ୍ ଅଛି। ବୁଲିକିନା ଆଇବା। ପ୍ଲେସ୍ ତ ବଢ଼ିଆ ଅଛି, ମାନେ ବୁଲିବା ପାଇଁ ଭଲ ଅଛି, କିନ୍ତୁ ଏଠି ମାନେ କ'ଣ ଅଛି, ମୁଁ ମାନେ ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି, ଟୋଟାଲି କିଛି ବୁଝିପାରୁନି କ'ଣଟା ଏଠି ଆମେ ଆସିଲୁ ଦେଖିବା ପାଇଁ। ସେଠି ଏନିମଲ୍ସ ବି ଲେଖା ହେଇଥିଲା, ତ ମୁଁ ଭାବିଲି ଏନିମଲ୍ସ ବି କ'ଣ ଥାଇପାରେ, ସେଥିପାଇଁ ଆସିଲି। ଦେଖାଯାଉ କ'ଣ ଅଛି ଏଠି ଆଗକୁ। ଏଇଟା କ'ଣଟା ଲେଖା ହେଇଛି? ଗାଈ ଗୁହାଳ ବୋଧେ ଏଟା, ଗାଈ ଗୁହାଳ। ଇଆଡ଼ୁ ଆହୁରି ରିସୋର୍ଟ ଜାଗା ଅଛି, ଆହୁରି ରିସୋର୍ଟ ଜାଗା ଅଛି। ଇଆଡ଼େ ଯାଇ ଦେଖିବା କି? ଇଆଡ଼େ ଯାଇ ଦେଖିବା। ଫୁଲ ବଗିଚା ଯାକ ଅଛି, ଫଳ ଏଠି ଡାଳିମ୍ବ ଗଛ ଯାକ ଅଛି। ଏଇଟା ଗୋଟେ କି ଫଳ କି? ତ ଫାଇନାଲି ଆମେ ଗୋଟେ ପାର୍କରେ ଆସିକି ପହଞ୍ଚିଲୁ, ଛୋଟ ପାର୍କରେ, ଛୋଟିଆ ପାର୍କ। ଆମେ 2 ଜଣ ବସିବା। 40 ଟଙ୍କା ଦେଇଛୁ ମାନେ ସେ ଅନୁସାରେ ବୁଲିକି ଯିବା ନା, ଆଉ ଛାଡ଼ିବା ନା କ'ଣ?
ଗୁଡ ଭାଇ।
ରାଜା ମୁଁ ଦୋଳି ଝୁଲୁଛୁ ଆସିକି ଏଠି।
ବାସ୍।
ଓହୋ।
କି ଶାନ୍ତି!
ଓ ଆହା, କି ଶାନ୍ତି ବା! ଫାଇନାଲି ଆମେ ମାନେ ଏଇ ଭିତରକୁ ଆସିକି ଆମକୁ ଗୋଟେ ବେଷ୍ଟ ଜିନିଷଟା ମିଳିଯାଇଛି, ଆଉ ସେଇଠି ଏବେ ଆମେ ମାନେ ଖେଳିବାକୁ ଯାଉଛୁ।
ସ୍ପିଡରେ ବୁଲେଇ ଦିଅ ଗୋଡ଼।
ଆଉ ଇଏ ହଉଛି ସେଇ ପ୍ଲେସଟି।
ବୁଲଉନ? ରାଉଣ୍ଡ ଏମିତି ଯିବା କଥା, ଉଲ୍ଟା ବୁଲଉଛ ମତେ।
ଇଏ ହଉଛି ପ୍ଲେସ୍, ଇଏ ହଉଛି ପ୍ଲେସ୍। କିନ୍ତୁ ବୁଲିବ କେମିତି?
ରାଜୁ ଭାଇ ପ୍ୟାଣ୍ଟ ଚିରି ଯାଉ।
ତ ଏଇଟା ଭାଙ୍ଗିଗଲା। ତ ଭାଙ୍ଗି ଯାଉ, କିଛି ପ୍ରୋବ୍ଲେମ୍ ନାହିଁ, ଆଗରୁ ଭାଙ୍ଗିଛି। ତୁ ଟିକେ ଉଠିଲେ, ତୁ ଟିକେ ଓହ୍ଲେଇକି ବୁଲା।
କି ଓହ୍ଲେଇକି ବୁଲେଇବି?
ହଁ, ଆରେ ମୁଁ ବୁଲିଲି, ତୁ ବୁଲଉନୁ ବେ। ହଁ, ବୁଲାବୁଲି ଚାଲିଛି।
पंगा तो नहीं पड़ेगा, लेकिन क्या छोटे बच्चे हो क्या? छोटे बच्चे हो क्या? मजा आ गया भाई, मजा।
ଫାଇନାଲି ଆମକୁ ଏଇ ଭିତରେ ଘୋଡ଼ା ଚାରି ପାଞ୍ଚଟା ଦେଖିବାକୁ ମିଳିଲା। ଘୋଡ଼ା ବହୁତ ସୁନ୍ଦରିଆ ହେଇକିନା ଅଛନ୍ତି, ବଢ଼ିଆ ଅଛି ଘୋଡ଼ା ଆଗ। ଆଉ ସେ ପିଲା ଘୋଡ଼ା ଗୋଟେ ଅଛି।
ସେ ପିଲା ଘୋଡ଼ାକୁ ମୁଁ ନେଇକିନା ଯିବି, କଥା ହେବାର ଅଛି।
କେତେଟା ଅଛି? 1, 2, 3, 4, 5ଟା, 5ଟା ଅଛି। ଆଉ କ'ଣ ଅଛି?
କାଲି ସାଇକି ଆସିଥିଲା ନା ଘୋଡ଼ା ଦେଖିନୁ, ଗାଛ ବଡ଼ ବଡ଼ ଡେଙ୍ଗା ଘୋଡ଼ା।
ଦେଖ, ଏଇଟା ଭଲ ଅଛି, ମିଡ଼ିୟମ୍ ସାଇଜ୍।
ସେଇଟା ଇଏ ଘୋଡ଼ା ଯାକ ବେଶୀ ରେସିଂ ଘୋଡ଼ା ଯାକ ସେଇଟା।
ନାଇଁ, ଆଉ କ'ଣ ଅଛି କହିଲା ସିଏ?
କୁକୁଡ଼ା ଅଛି।
କୁକୁଡ଼ା ଅଛି।
କୁକୁଡ଼ା ଇଆ ନାହିଁ, ସେ ଭିତରେ ଅଛି ସେଇଟା। ଏଇଠି ଗୋଟେ ବନ୍ଧ ଥିଲା, ପାଣି ଶୁଖି ଯାଇଛି।
ଏଇଟା ଗୋଟେ କେଡ଼େ ସୁନ୍ଦରିଆ ସଜା ହେଇଛି। ଏଇଟା ଇଭିନିଂ ଟାଇମ୍ରେ ଏଠି ଆସୁଛନ୍ତି ବୋଧେ ଲାଗୁଛି, ନାଇଁ କି?
ବୋଟଟା ଏଇଟା ବଡ଼ ଡଙ୍ଗା ଭଳିଆ ବନାଇଛି ଦେଖୁନ।
ହଁ, ମାନେ ଡଙ୍ଗା ଲୁକ୍ରେ କରାହେଇଛି।
ତମେ ଭିଡ଼ିଓ ବନେଇବ, ମୁଁ ଟିକେ ଫଟୋ ଉଠେଇ।
ରିସୋର୍ଟ ବନାହେଇଛି ଏଇଟା। ଆଉ ମାନେ ଏଠି ବସିକି ଇଭିନିଂ ଟାଇମ୍ରେ ସ୍ନାକ୍ସ ଫ୍ନାକ୍ସ ଖାଇପାରିବେ। ଭଲ ବନାହେଇଛି। ଏଇଟା ଏଣ୍ଟ୍ରାନ୍ସଟା। ବଢ଼ିଆ ଅଛି ରେ, ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଇକୋ ପାର୍କ ବୁଲା ସରିଗଲା।
ଘୋଡ଼ା ଦେଖି ସାରିଲି। ନାଇଁ, ଘୋଡ଼ା ଦେଖି।
ଆଉ ବର୍ତ୍ତମାନ ଆଉ ଏଠି ରହିବାନି, ପଳେଇବା, ଲେଟ୍ ହେଇଯିବ। ଆଉ ପାଗ ମଧ୍ୟ ଚେଞ୍ଜ ହେଲାଣି, ବର୍ଷା ପାଗ ଆସିଲାଣି। ତ ଫଟାଫଟ ଏଠୁ ବାହାରିବା। ଆଉ ମୁଁ ବ୍ଲଗ୍କୁ ବି ଏଠି ଏଣ୍ଡ କରିଦେବି। ତ ଆଉ ସେ ଯଦି ଟାଇମ୍ ହେଉଛି ତାହେଲେ ସେଇ ପ୍ଲେସ୍କୁ ଯିବୁ, ଯେଉଁ ପ୍ଲେସ୍ କି ଆପଣ କହୁଥିଲି ମୁକ୍ତେଶ୍ୱର। ଯଦି ଟାଇମ୍ ହୁଏ ତାହେଲେ ଯିବୁ, ନଚେତ୍ ଡାଇରେକ୍ଟ ଘରକୁ ପଳେଇବୁ, କାହିଁକିନା ବର୍ଷା ଷ୍ଟାର୍ଟ ହେଇଯିବ I think ଲାଗୁଛି ମୋତେ। ଆଉ ଆମକୁ ବର୍ତ୍ତମାନ ଆହୁରି ମାନେ 80 କିଲୋମିଟର, 80-90 କିଲୋମିଟର ଜର୍ଣ୍ଣି କରିବାର ଅଛି। ତ ସେଥିପାଇଁ ଆଉ ଲେଟ୍ କରିବାନି, ଏଠୁ ବାହାରିବା, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।